ଦୋକାନର କିଛିଟା ଜାଗା ସେମାନଙ୍କର ଭଙ୍ଗା ଯାଉଛି ଏବଂ ଏଇ ଯେଉଁ ଦୋକାନ ଗୁଡ଼ିକ ରହିଥିଲା, ଆଗକୁ ସେମାନେ ମାଡ଼ି ଏବଂ ଧୀରେ ଧୀରେ ସେଇ ଦୋକାନକୁ କିଭଳି ଭାବରେ ସରକାର ତାଙ୍କୁ ଯେତିକି ଜାଗା ଦେଇଥିଲେ, ହେଲେ ଏଠିକାର ଯେଉଁ ଜବରଦଖଲକାରୀ ଥିଲେ, ସେଇମାନେ ଏ ଆଗକୁ ଦୋକାନକୁ ମାଡ଼ି ଆସିଥିଲେ, ଯେଉଁଥିପାଇଁ କି ଅତ୍ୟନ୍ତ ଲୋକଙ୍କୁ ପ୍ରୋବ୍ଲେମ୍ ହେଉଥିଲା ଏବଂ ଯାତ୍ରା ଯିବା ଆସିବା କରିବା ପାଇଁ ଯେଉଁ ଯାତ୍ରୀମାନେ ରହୁଥିଲେ, ତାଙ୍କୁ ମଧ୍ୟ ପ୍ରୋବ୍ଲେମ୍ ହେଉଥିଲା। ଯେଉଁଥିପାଇଁ କି ବାଦାମବାଡ଼ି ପୋଲିସ ଆସି ଏଇ ଯେଉଁ ଜାଗା ଗୁଡ଼ିକ ରହିଛି, ତାକୁ ଭଙ୍ଗାଭଙ୍ଗି କରିଛି ଏବଂ ଅନେକ ଦୋକାନକୁ ଆଗକୁ ପଛକୁ ମଧ୍ୟ ଭାଙ୍ଗିଛି। ଦେଖିପାରୁଥିବେ ଆପଣମାନେ, ଏଇ ଯେଉଁ ପଛରେ ଦୋକାନଟି ଥିଲା, ସେ ଦୋକାନକୁ ଉଦ୍ଧାର କରାଯାଉଛି ଏବଂ ତାକୁ ଭଙ୍ଗାଯାଉଛି ଏବଂ ତାକୁ କିଭଳି ଭାବରେ ଲୋକଙ୍କ ପାଇଁ ଉନ୍ନତିମୂଳକ କାର୍ଯ୍ୟ ହେବ, ତାହା ମଧ୍ୟ ଜାରି ରହିଛି। ଏବଂ ସେହିଭଳି ଭାବରେ ଆପଣମାନେ ଜାଣିବାକୁ ଚାହିଁବେ କି ଏଇ ଯେଉଁ ବସଷ୍ଟାଣ୍ଡ ରହିଛି, ଏହା ବର୍ଷାରେ ଅତ୍ୟନ୍ତ ପାଣିମୟ ହୋଇଯାଉଛି, ଯେଉଁଥିପାଇଁ ଲୋକମାନେ, ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଯେଉଁ ଦୋକାନ ଗୁଡ଼ିକ ରହିଛି, ସେଗୁଡ଼ା ଆଗକୁ ମାଡ଼ି ଆସୁଥିବାରୁ ବସ୍ ଗୁଡ଼ିକ ସଠିକ୍ ଭାବରେ ଯାଇପାରୁନାହିଁ, ଯେଉଁଥିପାଇଁ କି ଅତ୍ୟନ୍ତ ଲୋକମାନେ ଅତ୍ୟନ୍ତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଇ ଯେଉଁ ଦୋକାନ ଗୁଡ଼ିକ ରହିଛି, ସେମାନେ ମନ ମୁତାବକ ଆଗକୁ ବଢ଼ି ଆସୁଛନ୍ତି। ତାଙ୍କର ମନ ମୁତାବକ ଆକଟ କରିବା ପାଇଁ ବାଦାମବାଡ଼ି ପୋଲିସ, କଟକ ଡିସିପିଙ୍କ ଆଦେଶର ବାଦାମବାଡ଼ି ପୋଲିସ ତାର କାର୍ଯ୍ୟ କରିଛି। ଆପଣଙ୍କୁ ଦେଖେଇବାକୁ ଚାହିଁବି କ୍ୟାମେରା ପର୍ସନକୁ, କେଉଁଭଳି ଭାବରେ ଦୋକାନ ଗୁଡ଼ିକ ଉଠା ଉଠି ହେବାର ଚାଲିଛି ଏବଂ ପୋଲିସ ଭାଇମାନେ ଯେଉଁଭଳି ଭାବରେ ଅଛନ୍ତି, ତାଙ୍କର ଯେଉଁ ଭଙ୍ଗା ଭଙ୍ଗି ଚାଲିଛି, ସେ ଯେଉଁଭଳି ଭାବରେ ତାକୁ ସହଯୋଗ କରୁଛନ୍ତି, ଲୋକମାନେ ମଧ୍ୟ, ଦୋକାନ ଭାଇମାନେ ମଧ୍ୟ ସହଯୋଗ କରୁଛନ୍ତି। ଏଇ ପଛରେ ମୁଁ ଦେଖିବାକୁ ଚାହିଁବି, ଆଉ ଗୋଟେ ଦୋକାନ ଭଙ୍ଗା ଭଙ୍ଗି ହେବାର ଚାଲିଛି, ସେଇ ଦୋକାନଟି ଭାଙ୍ଗିବାର ଚାଲିଛି। ଧୀରେ ଧୀରେ ସେଇ ଯେଉଁ ଲୋକମାନେ ଅଛନ୍ତି, ତାକୁ ଭାଙ୍ଗିକି ତାକୁ ନେବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ପୋଲିସ ଭ୍ୟାନ୍ ଯେଉଁ ଥିଲା, ସିଏ ମଧ୍ୟ ଆସିଛି, ଆସିକି କିଛି ଜିନିଷ ଉଠେଇ ନେଇଯାଇଛି। ଯେଉଁଭଳି ଭାବରେ ଦେଖିପାରୁଥିବେ ଆପଣମାନେ, ଲୋକମାନେ ଏହାଦ୍ୱାରା ଯେଉଁ ମାଡ଼ି ଆସିଥିଲେ, ଏହା ବାଦାମବାଡ଼ି ବସଷ୍ଟାଣ୍ଡକୁ ଏକ ବିଶୃଙ୍ଖଳୀୟ ଜାଗା ମଧ୍ୟ ତିଆରି କରୁଥିଲା। ନିଶ୍ଚିତ ରୂପରେ ଏହା ଆଗାମୀ ଦିନରେ ଏକ ଭଲ ବସଷ୍ଟାଣ୍ଡ ଏବଂ ଓଡ଼ିଶାର ଇତିହାସରେ ନିଶ୍ଚୟ ଆଗକୁ ଯିବ। ସାର୍।